ଦେଖନ୍ତୁ, କ'ଣ ମୁଖ୍ୟମନ୍ତ୍ରୀ ଭାବୁଛନ୍ତି, କ'ଣ ନ ଭାବୁଛନ୍ତି, ତାହା ଓଡ଼ିଶାବାସୀ ସମସ୍ତେ ଅନୁଭବ କରୁଛନ୍ତି। ଯେଉଁଠି ମୁଖ୍ୟମନ୍ତ୍ରୀ ବସୁଛନ୍ତି, ସେଠି ଆଉ ଏକ ତାଙ୍କର ବ୍ୟକ୍ତିଗତ ଅଧିକାରୀ ବି ବସୁଛନ୍ତି। ତେଣୁ ମୁଖ୍ୟମନ୍ତ୍ରୀ କହୁଛନ୍ତି କୌଣସି ରାଜନୈତିକ ଆଲୋଚନା ହେଇନାହିଁ। ଅନ୍ୟପକ୍ଷରେ ବିହାର ଭବନ ନିର୍ମାଣ ହେବ, 2.5 ଏକର ଜମି। ତେଣୁ ଏଠି ମୁଖ୍ୟମନ୍ତ୍ରୀଙ୍କର ସ୍ପଷ୍ଟତା ପ୍ରକାଶ ପାଉନି। ତେଣୁ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ କ'ଣ ଭାବୁଛନ୍ତି, କ'ଣ ରାଜନୈତିକ ବିଚାରଧାରା କ'ଣ ଅଛି ବା ରାଜନୈତିକ ମୁଦ୍ଦା କ'ଣ ଅଛି ଏବଂ କ'ଣ ଚାହୁଁଛନ୍ତି ଏବଂ ଓଡ଼ିଶା ବିକାଶ କ୍ଷେତ୍ରରେ କ'ଣ କାର୍ଯ୍ୟ କରିବା ପାଇଁ ଚାହୁଁଛନ୍ତି, ସେ କଥା ନିଶ୍ଚିତ ଭାବରେ ଲୋକଙ୍କ ପାଖରେ ପ୍ରକାଶ କରିବାର ଆବଶ୍ୟକତା ଅଛି। ତେଣୁ ମୁଁ ଆଶା କରିବୁ ଯେ ମୁଖ୍ୟମନ୍ତ୍ରୀ କେଉଁ ଦିଗରେ ଯାଉଛନ୍ତି ଏବଂ କେଉଁ ଉଦ୍ଦେଶ୍ୟରେ ଭେଟୁଛନ୍ତି, ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟନ୍ତୁ ବା ଆଜି ପ୍ରଧାନମନ୍ତ୍ରୀଙ୍କୁ ଭେଟନ୍ତୁ। ଆମ ଅତୀତରେ ଆମେ ଦେଖିଛୁ, ଆପଣ ଦେଖିବେ କିଏ ଆସି ବଡ଼ ବାପା କହିକିରି ଆନ୍ଧ୍ରର ମୁଖ୍ୟମନ୍ତ୍ରୀ ଭେଟୁଥିଲେ, ତାଙ୍କ ସହିତ ବି ଭେଟ ହେଇଛି। ଏବଂ ପରବର୍ତ୍ତୀ ସମୟରେ ଆମେ ଦେଖିଲୁ ଯେ କୋଟିଆ ବିପଦରେ ଏବଂ ୱେଷ୍ଟବେଙ୍ଗଲର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଆସି ମିଶିଲେ, ସିଏ ତାଙ୍କର ଏଠି ପଶ୍ଚିମବଙ୍ଗ ଭବନ କରିବେ ବୋଲି ଜମି ନେଇକରି ଗଲେ। ସେଥିରେ ଓଡ଼ିଶାର ଲାଭ କ'ଣ ହେଇଛି ଆମେ ଜାଣିନୁ। ତେଣୁ ସେ କଥା ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ପ୍ରକାଶ କରିବେ। ଇଏ ମୁଖ୍ୟମନ୍ତ୍ରୀମାନଙ୍କ ଭେଟ ଭିତରେ ଓଡ଼ିଶାର ଲାଭ କ'ଣ ହେଇଛି, ଓଡ଼ିଶାବାସୀ କେତେ ଲାଭ ପାଇବେ। ନିଶ୍ଚିତ ଭାବରେ ମୁଁ କହିବି, ଯଦି ଓଡ଼ିଶା ସ୍ୱାର୍ଥ ନେଇକରି ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା ରଖିବେ, ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ଯେହେତୁ ମୂଳରୁ ସବୁବେଳେ କହି ଆସିଛନ୍ତି ଯେ ଭାରତବର୍ଷର ବିକାଶ ହେବ ସେତିକି ବେଳେ ଯଦି ପୂର୍ବ ଭାରତର ବିକାଶ ହେବ, ଏବଂ ପୂର୍ବ ଭାରତର ବିକାଶ କ୍ଷେତ୍ରରେ ଓଡ଼ିଶାକୁ ଅଗ୍ରାଧିକାର ସବୁବେଳେ ଦେଇ ଆସିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ନରେନ୍ଦ୍ର ମୋଦିଙ୍କ ପାଖରେ ଯଦି ମୁଖ୍ୟମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ନେଇ କିଛି ଆଲୋଚନା ରଖନ୍ତି, ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀ ଯେତିକି ଓଡ଼ିଶା ପ୍ରତି ସହାୟତା ଏବଂ ଓଡ଼ିଶା ପ୍ରତି ସବୁ ପ୍ରକାର ଯୋଗାଇ ଦେଇ ଆସୁଛନ୍ତି, ତାହା ମଧ୍ୟ ଆହୁରି ଅଧିକ ନିଶ୍ଚିତ ଭାବରେ ହେବ। ମୁଖ୍ୟମନ୍ତ୍ରୀଙ୍କର କଥା ରଖିବେ ପ୍ରଧାନମନ୍ତ୍ରୀ ଓଡ଼ିଶାର ସ୍ୱାର୍ଥ ପାଇଁ। ସେଇଟା ସମୟ କହିବ କର୍ଣ୍ଣାଟକରେ କ'ଣ ହେବ, ପୁଣି ସେ 13 ତାରିଖ ଗଣତି କହିବ। କିନ୍ତୁ ଆମେ ଆଶାବାଦୀ, ଯେତେବେଳେ ଇଏ 5 ବର୍ଷ ତଳକୁ ଯିବା, ସେତେବେଳେ ମଧ୍ୟ ଆମେ ସଂଖ୍ୟାଗରିଷ୍ଠତା ଆମର ଥିଲା ଭାରତୀୟ ଜନତା ପାର୍ଟିର। ଯଦିଓ ସରକାର ଗଠନ କରିବା ପାଇଁ ଯେତିକି ସଂଖ୍ୟାର ଆବଶ୍ୟକତା ଥିଲା ତାଠୁ କମ୍ ଥିଲା, କିନ୍ତୁ ଅନ୍ୟ ପକ୍ଷରେ ସଂଖ୍ୟାଗରିଷ୍ଠତା ହାସଲ କରିନଥିବା ଜେଡିଏସ୍ ଏବଂ କଂଗ୍ରେସ ଉଭୟ ମିଶିକରି ସରକାର କଲେ। ଏବଂ ସରକାର କଲା ପରେ ଯେଉଁଭଳି ଭାବରେ ଗୋଟିଏ ବର୍ଷ ଯାଇନି, କଂଗ୍ରେସ ଯେଉଁଭଳି ଭାବରେ ପଛରୁ ଛୁରିକାଘାତ କରୁ, ବେଇମାନି କରୁ ବା ଯାହା ଯେଉଁ କାରଣରୁ ଯେ ଅତିଷ୍ଠ ହେଇକରି କୁମାରସ୍ୱାମୀ ମୁଖ୍ୟମନ୍ତ୍ରୀରୁ ଇସ୍ତଫା ଦେଲେ, ସରକାର ଭାଙ୍ଗିଲା ଏବଂ ତାପରେ ଭାରତୀୟ ଜନତା ପାର୍ଟିର ସରକାର ପ୍ରତିଷ୍ଠିତ ହେଲା। ତେଣୁ ସେ ଦୃଷ୍ଟିକୋଣରୁ କର୍ଣ୍ଣାଟକବାସୀଙ୍କର ଯେଉଁ ବିଶ୍ୱାସ ଥିଲା, ସେ ବିଶ୍ୱାସ ହରେଇଛନ୍ତି ଜେଡିଏସ୍, ସେ ବିଶ୍ୱାସ ହରେଇଛନ୍ତି କଂଗ୍ରେସ। ତେଣୁ ସେ ଦୃଷ୍ଟିକୋଣରୁ ଯେତେବେଳେ ଭାରତୀୟ ଜନତା ପାର୍ଟି ବିକାଶମୂଳକ ରାଜନୀତି କରିଛି ଏବଂ ବିକାଶକୁ ନେଇକରି ସେଠି ମୁଦ୍ଦା ରଖିଛି, ସେ ଦୃଷ୍ଟିକୋଣରୁ ଆଜି ଆମେ ଆଶାବାଦୀ ଏବଂ ନିଶ୍ଚିତ ଭାବରେ କର୍ଣ୍ଣାଟକବାସୀ ବିକାଶ ରାଜନୀତି ସହିତ ତାଙ୍କର ରାଜ୍ୟକୁ କର୍ଣ୍ଣାଟକକୁ ଯୋଡ଼ିବେ ଏବଂ ଡବଲ ଇଞ୍ଜିନର ସରକାର ହେବ, ଏ କଥା ନିଶ୍ଚିତ କର୍ଣ୍ଣାଟକରେ ହେବ, ଏ ଆଶାବାଦୀ ଆମେ। ଏକ୍ଜିଟ୍ ପୁଲ୍ ଦେଉଛି ଏବେ, ତା ହୁଏତ ଏକ୍ଜାକ୍ଟ ପୁଲ୍ ନୁହେଁ। ତେଣୁ ଏକ୍ଜାକ୍ଟ ପୁଲ୍ ଯେତେବେଳେ ଆସିବ, ସେତେବେଳେ ସବୁ କଥା ରାଜନୈତିକ ଅଙ୍କର ଯେଉଁ ହିସାବ କିତାବ ସବୁ